ତ ଆମର ସେଜୱାନ୍ ଫ୍ରାଇଡ଼୍ ରାଇସ୍, ସେଇଟା ହେଉଛି ଦେବର ଭେଜ୍, ଆଉ ଏଇଟା ହେଉଛି ମୋର ଚିକେନ୍ ବିରିୟାନୀ। ଆଉ
ମୋତେ ଭଲ ଲାଗିଲାନି ଆଉ ଖାଇକି।
ତ ଫାଇନାଲି ଲାଗିଛି ତା ସହିତ କଥାବାର୍ତ୍ତା ହେଇ ଆଜି ପୁରା ଝଗଡ଼ା କରି ପୁରା ସାରିବି ପୁରା, ମାନେ ଜିକି ସହିତ ପୁରା ଗୋଟେ ଘୋର ଝଗଡ଼ା କରିବି, ଆଉ ତାପରେ ତାକୁ ବିଦା କରିଦେବି। ଆମର ଲୋଗୋଟା ଲାଗୁଛି, ଆପଣମାନେ ଦେଖିପାରୁଥିବେ, ଏଇ ଗାଡ଼ିରେ ଲଗେଇ ନଥିଲି। ଫ୍ଲାଟ୍ 1000 ଟଙ୍କାରେ ଆପଣଙ୍କୁ ମିଳିଯିବ ଏୟାର ଜର୍ଡନ। ତ ଆର ସବୁ ସାଇଜ୍ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ସେ ଦାମିକିଆ ମାଛଟା, ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ରେଟ୍ ଏ ମାଛଟା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ମୁଁ ନୂଆ ହେଲମେଟ୍ ଆଣିସାରିଛି, ଆପଣମାନେ ସବୁ ଜାଣିଛନ୍ତି। ତ ଏଥର ମୁଁ ଭାବୁଛି କି ହେଲମେଟ୍ ଉପରେ ଧର ନାଁ ଫା ଲେଖିଦେଲେ ହୁଏତ ହେଲମେଟ୍ଟା ଚୋରି ହେବ ନାହିଁ। ଫ୍ୟାନ୍ଟା ଜୋରରେ ଅଛି, ମୁଁ ଟିକେ ଫ୍ୟାନ୍ଟା ବନ୍ଦ କରିଦିଏ। ହଁ, ତ ମୁଁ ସେୟା ଭାବୁଛି କି ହୁଏତ ହେଲମେଟ୍ ଉପରେ ନାଁ ଲେଖିଲେ ବୋଧେ ଲୋକ ଚୋରି କରିବେନି। ତେଣୁ ମୁଁ ଯାଉଛି, ମୋ ହେଲମେଟ୍ ଉପରେ ମୋ ନାଁଟା ଲେଖା ହେବ, ମୋ ବାଇକ୍ରେ ମୋ ନାଁଟା ଲେଖା ହେବ, ସବୁ ପ୍ରକାରିଆ କାମ ହେବ। ତାପରେ ଟିକେ ଚୁଟି ଫୁଟି କାଟିବାର ଅଛି। ସାଇଡ଼ରୁ ଆପଣ ଦେଖିପାରୁଥିବେ, ମୁଁ ଟିକେ ଟିକେ କାଟି ଦେଇଛି, କାରଣ ଇଣ୍ଟ୍ରୋ କରିବାକୁ ଭୁଲ ଯାଇଥିଲି, ତ ଚୁଟି କାଟିକି ଆସିକି ଇଣ୍ଟ୍ରୋ କରୁଛି। ତ ଏଇ ହେଉଛି କଥା। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଘୋଘା ଆମେ କରିସାରିଛେ ସକାଳେ ସେଇଟା ଦେଖିବା। ତାପରେ ସକାଳର ଘୋଘା ପରେ 4ଟା ବେଳକୁ ଆହୁରି ଘୋଘା ହେବ। କଥା ହେଉଛି କି ଜିକିର ମୋର ମାନେ ଗୋଟେ ଘମାସାନ, ଗୋଟେ ମାନେ ଅଲଗା ଲେବୁଲର ଗୋଟେ ଝଗଡ଼ା ହେଇଛି। କ'ଣ ହେଇଛି କ'ଣ ନାହିଁ ସେଟା ଆପଣ ଆଗକୁ ଦେଖିବେ। ମୋ ନୂଆ ହେଲମେଟ୍ ଫାଇନାଲି ଆସିଗଲା। ମାନେ ମୁଁ ଜାଣିନି କ'ଣ ପାଇଁ ମୋତେ ଏଇଗୁଡ଼ା ଜମା ଛଡ଼େଇବାକୁ ଇଚ୍ଛା ହୁଏନି। ତ ଯେମିତି ମୋର ପୁରୁଣା ଯାଇଥିଲା, ଇଏ ଏକ୍ଜାକ୍ଟ ସେମିତି ନୂଆ ଆସିଯାଇଛି। କିନ୍ତୁ ଆ ଦେହରେ ନାଁ ଫା ଲେଖିଦେବା ଆଉ ରଖିବା ନାହିଁ। ନ ରଖିଲେ, ମାନେ ନାଁ ଫା ଲେଖିଲେ କାଳେ ନେବେ ନାହିଁ। ତ ଆଜି ଯାଇକି ଏଥିରେ ନାଁ ଲେଖା ହେବ, ଗାଡ଼ିରେ ବି ନାଁ ଲେଖା ହେବ। ବହେ ଭରା କାମ ଅଛି, ମାନେ ଭରା କାମ ଅଛି। ଅବିକା ଚାଲିଲି ଦେବକୁ ଉଠେଇବା। ଦେବକୁ ଉଠେଇ ସାରିଲା ପରେ ଆମର ଯିବାର ଅଛି ଟିକେ RTO office. RTO office ପରେ ଯିବାର ଅଛି ହରିପୁର। ହରିପୁର ପରେ ଯିବାର ଅଛି ଝୋଲାସାହି। ଝୋଲାସାହି ପରେ ଯିବାର ଅଛି ଆଇବି ରୋଡ଼। ଆଇବି ରୋଡ଼ ପରେ ଯିବାର ଅଛି ଘରକୁ। ଏତିକି କାମ ଏବେ କରିବାର ଅଛି। ଆଉ ଅବିକା ଆସିଛୁ ଟିକେ ଆରଟିଓରେ କାମ ଅଛି, ସେଇଠି ଦେଖା କରିବା। ତାପରେ ଯିବା ମାଛ ସେଟଅପ୍ ଦେଖିବା, ସେଟଅପ୍ ଦେଖିକି ଆସିବା। ଆଉ ଅବିକା ଆମେ କଟକ ଆରଟିଓ ପାଖରେ ଅଛୁ ଟିକେ। ଆଉ
A few inches later.
ଆମେ ଆସିକି ପହଞ୍ଚି ଯାଇଛୁ ଦହିବରା ଖାଇବାକୁ, ମୋ ଫେଭରେଟ୍ ଲୋକେସନ୍ ସକାଳ ଟାଇମ୍ରେ ଆମର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମକୁ ଯିବା, ଏଣ୍ଟ୍ରି ଗେଟ୍ ସାଇଡ଼୍ରେ ଖାଇଦେଇ ଯିବା ଇଟିଲି। ଆଉ ମୋ ମର୍ଣ୍ଣିଂର ଫେଭରେଟ୍ ଲୋକେସନ୍, ଆପଣମାନେ ବି ଆସି ଟ୍ରାଏ କରନ୍ତୁ, ଆପଣଙ୍କୁ ଯାହା ହେଲେ ଭଲ ଲାଗିବ। ଭାଇନାଙ୍କର ନାଲିଆ ଟ୍ରକ୍ ଏଇଟା। ଆଉ ଖିଆ ଫିଆ ସାରିକି ଯିବା ଟିକେ ଷ୍ଟିକରିଂ କରିବା। ଆଉ ଆମେ ଆସିଛୁ ଷ୍ଟିକର ପଏଣ୍ଟ, ଏଇ ନମ୍ବରରେ କଲ୍ କରିଦେବେ। ଏଠି ତ ଦେଖାଯାଉଛି ଆପଣଙ୍କୁ କ'ଣ କ'ଣ ସବୁ ଲେଖା ହେଇଛି। ଏଇଠି ଆମର ମନ୍ଦିର ସାମ୍ନାରେ। ଆଉ ଏଇଟା, ଆଉ ଏଇଠି କରିବା ଟିକେ ଖେଳ। ସେ ପଛରେ ଗୋଟେ ଲେଖା ହେବ, ହେଲମେଟ୍ରେ ଗୋଟେ ଲୋଗୋ ଲାଗିବ, ଏସବୁ କାମ ହେବ। ଆଉ ବଢ଼ିଆ ସେ ଛାଡ଼ିଗଲା। ଅବିକା ଏଠି ଆମର ଲୋଗୋଟା ଡିଜାଇନ୍ ହେଉଛି, ଆଉ ବଢ଼ିଆ ସେ ଛାଡ଼ିଗଲା ପୁରା। ଆମର ଲୋଗୋଟା ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଇ ଗାଡ଼ିରେ ଲଗେଇ ନଥିଲି, ଭାବୁଥିଲି କ'ଣ ଲେଖିବି କ'ଣ ଲେଖିବି, ତାପରେ ଭାବିଲି ନାହିଁ, ଯେଉଁଥିରୁ ଆମର ଆରମ୍ଭ ସେଇଆ ଲେଖା ହେବ। ଆଉ ତ ଏଥିରେ ଲେଖା ହେଇଗଲା, ଏବେ ହେଲମେଟ୍ରେ ଲେଖା ହେବ, ବାସ୍ ସଇଲା। ଆଉ ଫାଇନାଲି ଆମର ଏଥିରେ ବି ଲେଖା ହେଇଗଲା। ଆଉ ଥିଲି ଏଟା ମୋର ଜଣେ ସାଙ୍ଗ ସଜେଷ୍ଟ କରିଥିଲା ଏଇ ଜାଗାଟା। ତ ଏଇଠୁ ସେ ସବୁ ଗଛ ଫଛ ଇଏ ସିଏ ସବୁ ବଢ଼ିଆ ଅଛନ୍ତି। ଏଠି କଇଁଛ ବଢ଼ିଆ ବଢ଼ିଆ ଅଛି, ଏଇଟା ଟିକେ ଦେଖିବାକୁ ଆଇଥିଲି। ଏଥିରେ ଗୋଟେ କଇଁଛ ସେଟଅପ୍ ନେବାର ଅଛି। ଅବିକା ମୁଁ ଗୋଟେ ସେ ଯେଉଁ ବାମ୍ବୋ ଗଛ ଆଉ ବାୱେଲ୍ ସେଇ ସବୁ ଜିନିଷ ନେବାକୁ ଆସିଥିଲି। ଆଉ ଛୋଟ କଇଁଛ ବି ଗୋଟେ ନେଇଛି, ଏସବୁ ଜିନିଷ। ଆଉ ସରିଲା ପରେ ଆମେ ଆସିକି ପହଞ୍ଚିଲୁ ଭଣ୍ଡାରୀରେ। ଯିବା ଟିକେ ଚୁଟି କାଟିଦେବା, ତାପରେ କଥା ହେବା। ଦିନ 3ଟାରେ ସେଠି ବରା ଆଳୁ ଚପ୍ ଛଣା ଚାଲିଛି। ଆମେ ଆଇଛୁ ବାବର୍ଚି ଖାଇବାକୁ। ଆଉ ଏବେ ଆସିକି ପହଞ୍ଚିଗଲୁ ବାବର୍ଚି ଭିତରେ। ତ ଏଇଟା ହେଉଛି ମାନେ ମୁଁ ଫାଷ୍ଟ ଯେଉଁଦିନ ବିରିୟାନୀ ସିରିଜ୍ ଆରମ୍ଭ କରିଥିଲି, ଏଇଟା ହେଉଛି ମୋର ବିରିୟାନୀ ସିରିଜ୍ର ଫାଷ୍ଟ ଲୋକେସନ୍ ଥିଲା ଏଇଟା। ଯେଉଁମାନେ ବି ମୋ ବିରିୟାନୀ ସିରିଜ୍ ଦେଖିଥିବେ, ଏଇଟା ଥିଲା ଆମର ଫାଷ୍ଟ ଲୋକେସନ୍। ମାନେ ଭଲ ପ୍ରାଇସ୍ରେ ଭଲ ଜିନିଷ ଆପଣ ଏଇଠି ପାଇବେ ଆଖି ବୁଜି। ତ ଅବିକା ଆମର ତାର ଅର୍ଡ଼ର ଦିଆହେଇଛି veg Schezwan fried rice, mix veg Schezwan fried rice। ମୋର ଦିଆହେଇଛି ନର୍ମାଲ୍ ଗୋଟେ ଚିକେନ୍ ବିରିୟାନୀ। ଖାଇଦେବା, ଖାଇଦେଇକି ଆହୁରି ବହୁତ କାମ ଅଛି। ତ ମୋର ଏଇ ଯେଉଁ ମର୍ଚେଣ୍ଡାଇଜ୍ ଗୁଡ଼ା ଯାହା ସବୁ ଦେଖାଉଛି, ଫନି ବ୍ଲଗର ମର୍ଚେଣ୍ଡାଇଜ୍, ଏଗୁଡ଼ା ଆପଣ କିଛି ବି କିଣିବେନି। ମୁଁ ଆପଣଙ୍କୁ କହିଦେଉଛି, ଏଇଟା କିଛି ବି କିଣିବେନି। ଯଦି ଆପଣଙ୍କୁ ଏସବୁ ଜିନିଷ ଦରକାର, ମୁଁ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କ ପାଇଁ କରେଇଦେବି। ଯିଏ ବି ଆମର ଟିକେ ମାନେ ଟିକେ ସପୋର୍ଟ କରିବାକୁ ଚାହୁଁଛନ୍ତି ଭାଇକୁ, 200, 250 ଟଙ୍କା, 300 ଟଙ୍କା ଭିତରେ ମୁଁ ରଖିବି। ଇଏ ଯେଉଁ ମନ ଇଚ୍ଛା 3000, 4000 ଏଠି ଲେଖା ହେଇଛି, ତ ସେମିତି ଆମେ କିଛି କରିବାନି। ମୁଁ ଜାଣିଛି ଜିନିଷ ମୋର, କିନ୍ତୁ ଆପଣମାନେ ଭାବୁଥିବେ ଏ ଯେଉଁ ରେଟ୍ଟା ସେଟ୍ କରିଛି ମୁଁ ସେଟ୍ କରିଛି। ରେଟ୍ ମୁଁ ସେଟ୍ କରିନି, ଏଇଟା ରେଟ୍ଟା ୟୁଟ୍ୟୁବ୍ ସେଟ୍ କରିଛି। ତ ସେଇଥିପାଇଁ ମନ ଇଚ୍ଛା 4000, 5000, 6000, ମାନେ ତ ଯେ ଯେମିତି ଦୋକାନ ଦେଇଛି ସେଇଭଳିଆ ସେ ଦେଇଛି। କିନ୍ତୁ ଆମର ସେଗୁଡ଼ା ସବୁ ନାହିଁ। ମୁଁ ବାହାର କରିବି ଯଦି ସେଇ 200 300 ଟଙ୍କା ଭିତରେ ବାହାର କରିବି। ତ ଆମର ସେଜୱାନ୍ ଫ୍ରାଇଡ଼୍ ରାଇସ୍, ସେଇଟା ହେଉଛି ଦେବର ଭେଜ୍, ଆଉ ଏଇଟା ହେଉଛି ମୋର ଚିକେନ୍ ବିରିୟାନୀ। ଆଉ ମୁଖ କାମ କରିଦେଲି, ଏଇଟା ଘୋଷାଡ଼ି ଦେଲି, ସେଟା ଏଠି ସବୁ ଢାଳିଗଲା। ହଉ ଛାଡ଼, କ'ଣ କରିବା। ସେ ଦେବର କାହିଁ ଅଧିକ କ୍ୱାଣ୍ଟିଟି ଦେଖାଯାଉଛି, କ'ଣ କରିବି ମୁଁ କିଛି ବୁଝିପାରୁନି। ଏ ଶଳା ଛେପ ପକେଇଦେଲୁ ସତରେ, ମରୁନୁ ଟିକେ।
ନା, ଠିକ୍ ଅଛି।
ଖାଇଦେବା ଆଉ। ତ ଖିଆପିଆ ସାରି ଅବିକା ଚାଲିଲି ଘରକୁ, ଗାଧୁଆ ପାଧୁଆ କରିକି ଆପଣଙ୍କ ସାଙ୍ଗେ କଥା ହେବା। ଆଉ ପୁରା କମ୍ପ୍ଲିଟ୍ ରେଡ଼ି ରାଡ଼ି ହେଇ ମୁଁ ଯାଉଛି। ଜିକିର ମୋର ଗୋଟେ ଯେଉଁ ଘମାସାନ ଗୋଟେ ଯେଉଁ ହେଇଛି ପୁରା ଝଗଡ଼ା, ସେ ଝଗଡ଼ାଟା ବିଷୟରେ ଆପଣ ଅବିକା ଜାଣିବେ। ଚାଲନ୍ତୁ ଯିବା ଆମ ଇଣ୍ଟ୍ରୋ ଲୋକେସନକୁ, ଇଣ୍ଟ୍ରୋ ସୁଟ୍ ହେବ। ଝଗଡ଼ା କ'ଣ ହେଇଥିଲା କହିବି। ଲାଷ୍ଟକୁ ଗୋଟେ 25-30 ହଜାର ଟଙ୍କାର ଗୋଟେ ମାଛ ଆସିବାର ଅଛି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଆସିକି ପହଞ୍ଚିଛୁ ଆଉ ଗୋଟେ ନୂଆ ଇଣ୍ଟ୍ରୋ ଲୋକେସନ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସିଏ କ'ଣ ତାପରେ ଶୋଇପଡ଼ିଲାଣି। ହଉ ଛାଡ଼ନ୍ତୁ, ସେଗୁଡ଼ା ଦେଖିବାନି ଆମେ। ଏପଟରେ ଦେଖିବା, ଆମର ନୂଆ ଇଣ୍ଟ୍ରୋ ଲୋକେସନ୍ ହେଉଛି ଏଇଟା, ସି ସୋର୍ ଜଷ୍ଟ ସାଇଡ଼୍ରେ। ତ କ'ଣ ଗୋଟେ ନୂଆ ୟୁନିକ୍ ଜିନିଷ ଆପଣଙ୍କ ପାଇଁ ଏଠି ହେବ। ଥିମ୍ ଯାହା ଅଛି, ମାନେ ରବିବାର ଦିନ ଯେଉଁ ଭିଡ଼ିଓଟା ପଡ଼ିବ, ତାର ଥିମ୍କୁ ନେଇକି ଆମେ ଆଜି ଗୋଟେ ଭିଡ଼ିଓ କରିବୁ। ପୁରା ଘୋ ଘା କରିବୁ ବୋଲି ଭାବିଛୁ। କେତେ ଦୂର ହେବ ନ ହେବ ଦେଖିବା। ଆଉ ଜିକିର କ'ଣ ହେଇଛି, ଜିକିର ମୋର କ'ଣ ଝଗଡ଼ା ହେଇଛି, କ'ଣ ହେଇଛି କ'ଣ ନାହିଁ, ଜିକି ଆଇଲେ କହିବ। ଆଉ ତ ଆମର ବିହାଇଣ୍ଡ the ସିନ୍ରେ ଆମର ଟୋକାମାନେ ବହୁତ କଷ୍ଟ କରୁଛନ୍ତି। ତ ଏଇଠି ଦୀପକ ଅଧା ଧରିଛି।
ଏଡେ ବଡ ଲୋକଟାକୁ ହ୍ୟାଣ୍ଡେଲ କରିହଉନି ବେ।
ମୋ ଇଜ୍ଜତ ଦୀପକ ହାତରେ ଆଉ ଜିକି ହାତରେ।
ନିମ୍ଡା।
ତ ମତେ ମତେ ବସ୍ତ୍ର ଜିନିଷ, କୋଉ ଜିନିଷ?
କାଇଁ ଜିନିଷ? ଜିନିଷ ଆରେ ଯୋଉଠି ଲକ୍।
ହେଲା, ଏବେ କ'ଣ କରୁଛ ବେ? ଲୁଙ୍ଗି ଖୋଲି ସାରିଲ। ହେଲା ତ ତାକୁ ଦିଅ, ବିକାଶ ଆନ୍ନାଙ୍କୁ ଦିଅ। କ'ଣ ତୁ କରିପାରୁନୁ? ଇଏ କିଏ ରେ? ବାନ୍ଧିବି କେମିତି? ଏ ଦେଖୁନା, ଆରେ ଯେ ମୁଁ ଇଏ କେମିତି କରିବି?
ଏମିତି କଲୁ, ଏମିତି କଲୁ, ଏମିତି ଧରିଲୁ।
ଏମିତି କରି, ଏମିତି ଧରିବି।
ଏ ହାତଟା କମ।
ଏମିତି କରି, ଏମିତି।
ଏଇ ତେଲ ମୁଁ ତାକୁ ଶିଖଉଛି।
ପୁରା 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 ପଛକୁ ମାର।
ଏଟା ବାନ୍ଧିବା କେମିତି?
ବିକାଶ, ସେଇଟା ପୁରା ପଛକୁ ଦଉନ।
କୋଉଟା?
ଏଇଟା ସେ ଉଠୁନି, ସେ ଯେତେବେଳେ ଲୁଙ୍ଗି ଟେକୁଛନ୍ତି।
ହଁ, ଏଇଟା ଉଠିଲା, ତାପରେ?
ଏଇଟା ପୁରା ପଛକୁ ମାର।
ଏମିତି ରହିଲା।
ତାପରେ?
ଏମିତି ରହିଲା ନା, ଏଇଟା ଦେଖେ।
ହଁ।
ଆକୁ ପାଉନାହିଁ ଲୁଙ୍ଗି ବା, ମୁଁ କଣ କରିବି? ଆକୁ ବା ପାଉନାହିଁ। ଆରେ
ହଁ ଯେ ଏଡେ ବଡ ଲୁଙ୍ଗିଟା ପାଉନାହିଁ।
ଆରେ ମୁଁ କଣ କରିବି? ପାଉ ତ ନାହିଁ। ହେଲା।
ହଁ।
ବାଁ ପଟ ଗୋଡ଼।
ହଁ, ତାପରେ ଏମିତି ଉଠେଇବି।
ଆଉ ଟିକେ, ଆଉ ଟିକେ ଟେକି ଦେ।
ଖୋଲିଗଲା କହୁଛୁ।
ଯାହା ଭାବିବ। କୁକି କୁକି ବାସ୍ନା ହେଲାଣି।
କଣଟା କଣଟା?
କୁକି କୁକି କୁରୁନା।
ଓହୋ, କଣ ଏମିତି ହବ? ସେ ତିନିଟା ଲଗାନ୍ତି ନା?
ନାଇଁ।
ଆଉ ଏମିତି?
ଗୋଟେ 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 ଥାଉ।
ଏମିତି ଲଗାନ୍ତି?
ହଁ, ଗୋଟେ। ଏ ବେକାର, ପାଞ୍ଚଟା ଲଗଉନା ନହେଲେ।
ଭୁଲ ଲଗେଇଦେଲା। ଗୋଟିଏ ଠିକ୍ ଥିଲା।
ଆଉ ଭୁଲଟା ଠିକ୍ ହେଇପାରିବନି, ଠିକଟା ଭୁଲ ହେଇପାରିବନି। ଚାଲ, ନିଅ ନିଅ, ତମେ ଚାଲ। ଏଟା ବଢ଼ିଆ ଜିନିଷଟା ଆଣିଛି। ଆଉ ଗୋଟେ ଏଟା କ'ଣଟା? ଚନ୍ଦନଟା ତ?
ଫେସ୍ ପ୍ୟାକ୍।
ପବନଟା ବାଜିଲା ହେ।
ଆଉ କ'ଣ କହୁଛୁ କହ, ତୁ ଫାଇନାଲି ଭିଡ଼ିଓରେ ଆଉ ଆସିବୁ ନା ଆସିବୁନି, କ'ଣ କହୁଛୁ କହ।
ଲେଟ୍ ମିହିର ଦାସ ଯିଏ ଲେଜେଣ୍ଡାରୀ ଆକ୍ଟର, ସିଏ ହେଲେ ମୋର ବଡ଼ ବାପା, ମାନେ ମୋ ନିଜ ବଡ଼ ବାପା। ଆଉ ସେ ଯେଉଁ ପିଲାଟି ଅବିକା ଯେଉଁ ମରିଗଲେ, ଯେଉଁ ମୋର ବଡ଼ ଭାଇ ଯିଏ, ସିଏ ହେଲେ ତାଙ୍କର ସାନ ପୁଅ। ତ ଅମ୍ଲାନ ଭାଇଙ୍କ ସହିତ ମୋର କନେକ୍ସନ୍ ହେଲା, ସିଏ ହେଲେ ମୋ ବଡ଼ ବାପାଙ୍କ ପୁଅ।
ବଡ଼ ବାପାଙ୍କ ପୁଅ।
ଆଉ ଇଏ ହେଲା ବି ଯିଏ ଯୋଉ
ଆମେ ଜାଣିକି ଏ କଥା ଗୁଡ଼ା କେବେ ଭିଡ଼ିଓରେ କହୁନା, କାରଣ ମାନେ ଠିକ୍ ନୁହଁ, ମାନେ ଆଉ କାହାକୁ କିଛି କହିବାଟା, ମାନେ ଲୋକଙ୍କ ଆଗରେ ଏସବୁ ଜିନିଷ ଗପିବା କି ମୋ ବାପା ଇଏ, ମୋ ଦାଦା ଇଏ ଇଏ ଇଏ, ଏଇଟା ସବୁ ଠିକ୍ ନୁହଁ। ସେଥିପାଇଁ ଏପର୍ଯ୍ୟନ୍ତ ଯାଇକି ବି ଆମେ କେବେ ଭିଡ଼ିଓରେ ଏ କଥା କହିନଥିଲୁ। କିନ୍ତୁ ଯେହେତୁ ଆପଣମାନେ ତାକୁ ଦେଖିଛନ୍ତି, ତ ସେଥିପାଇଁ ଟୋଟାଲ୍ କଥାଟା ଆମେ କହିବାକୁ ପଡ଼ୁଛୁ। ତ ଯେହେତୁ ସେ ଭାଇଙ୍କର ଡେଥ୍ ହେଇଯାଇଥିଲା, ତ ଇଏ ସବୁ ସେ କାମରେ ସବୁ ଥିଲା। ଯେହେତୁ ବଡ଼ ପୁଅ କରିବନି, ତ ଇଏ ସବୁ ସେ କାମରେ ଥିଲା। ମାନେ ବଡ଼ ପୁଅ କରନ୍ତିନି ନା କଣ?
ବଡ଼ ପୁଅ ମାନେ ତାଙ୍କଠୁ ଯିଏ ବଡ଼, ମାନେ ଏକ୍ସପାୟାର ହେଇଛନ୍ତି, ତାଙ୍କଠୁ ଯିଏ ବଡ଼, ସିଏ ମାନେ କ'ଣ ବାପା ସମାନ ହେଇଯାନ୍ତି।
ତାଙ୍କଠୁ ଯିଏ ବଡ଼।
ତ ବାପା କେବେ ପୁଅକୁ ମୁଖାଗ୍ନି ଦିଏନି, ଇଏ କରନ୍ତି, ଇଏ କରନ୍ତି।
ଦିଏନି,
କିନ୍ତୁ ଏବେ ଯେହେତୁ ତାଙ୍କର ମାନେ କ'ଣ ପ୍ରେସର କଲେ ଘରେ କି ନାଇଁ ତୁ ଦେ, ବଡ଼ ମାନେ ଭାଇଙ୍କୁ ଯେତେବେଳେ କୁହାହେଲା କି ତୁ ଦେ, ତ ସେ ବାଧ୍ୟ ହେଇକି ଦେଲେ। କିନ୍ତୁ କର୍ମଗୁଡ଼ାରେ ଏଇ ଯେଉଁ ଆମର ବଟୁ ଫଟୁ ଯେଉଁ ଇଏ ହୁଏ, ସେ ସବୁ ହୁଏ, ସେ ସବୁ ତକ ମିଶି ମାସିକି ତାଙ୍କର ମୋର ମିଶିକି କରୁଥିଲୁ। ଆଉ ଯେହେତୁ ସାନ ବି ରହିବା ଦରକାର, ମାନେ ସାନ କରନ୍ତି, ସେଇଟା ନିୟମ ଅଛି, ତ ଆମେ ମିଶିକିନା କରୁଥିଲୁ ଆଉ।
ତ ସେଇଥିପାଇଁ ସିଏ 10-15 ଦିନ ଘରୁ ବାହାରି ନଥିଲା। ଆଉ ମୁଁ ବି ତାକୁ ମନା କରିଥିଲି କି ତୁ ଅବିକା ଆସେ ନା, ତ ଆଗକୁ ଅବିକା ସିଏ ଆସିବ। କିନ୍ତୁ ଏଇ ଯେଉଁ ଟିକେ ଦୁଃଖ ରହିଯାଇଛି ମନରେ, ମାନେ ସିଏ ଅବିକା ଜଷ୍ଟ ତା ବଡ଼ ବାପାଙ୍କୁ ହରେଇଛି ଆଉ ଅବିକା ସାଙ୍ଗେ ସାଙ୍ଗେ ତା ଭାଇକୁ ହରେଇଲା, ତ ସେଇଥିପାଇଁ ସିଏ ବି ଟିକେ ଟେନସନ୍ରେ ଅଛି। ତ ମୁଁ ବି ସେଇଥିପାଇଁ ଚାହୁଁନଥିଲି କି ତୁ ବ୍ଲଗ୍ରେ ଆସେ, ସେଠୁ ଅସୁବିଧା ହେବ ନା, ଯାହା ହେଲେ ବି ତାକୁ ଭଲ ଲାଗିବନି। ତ ସେଥିପାଇଁ ଆମେ ଆମର ଯେଉଁ ସବୁ କାମ ଗୁଡ଼ା କରିବାର ଥିଲା, ଆମେ ତା ଭିତରେ କରିସାରିଛୁ। କିନ୍ତୁ କିଛି ଅସୁବିଧା ନାହିଁ। ଏଇ ରବିବାର ଦିନ ଯେଉଁ ଭିଡ଼ିଓ ଆସୁଛି, ସେଥିରେ ଜିକି ଆସିବ, ଆଉ ଆଗକୁ ବି ସବୁଥିରେ ତୁ ଆସିବ। କାରଣ ଆମର କିଛି ସେମିତି ଝଗଡ଼ା ହେଇନି କି ଆମର ସେମିତି କିଛି ଝଗଡ଼ା ହେବ ବି ନାହିଁ। ସେ ଛୁଆଟା କ'ଣ ମୋ ସାଙ୍ଗେ ଝଗଡ଼ା କରିବ ନା କ'ଣ କହୁଛୁ?
ଠିକ୍ ଠିକ୍ ଠିକ୍।
ତେଣୁ ଦି ଚାରିଟା ଦେଲେ ଚୁପ୍ ହେଇ ବସିବ, ଝଗଡ଼ା କ'ଣ କରିବ ସିଏ? ତ ଏଇ ହେଉଛି କଥା। ଆଉ ଯେଉଁମାନେ ଝଗଡ଼ା କରୁଥିଲେ, ସିଏ ତ ତାଙ୍କର ଛାଡ଼, ଆଉ ମୁଁ ଆଉ କ'ଣ କିଛି କହିପାରୁଛି?
ସିଆଡ଼ିକି ଆଉ ଯିବାନି।
ସିଆଡ଼କୁ ଆଉ ଯିବାନି। ତ ଏଇ ହେଉଛି କଥା। ଆଉ ସେମାନେ ଜବ୍ ଫବ୍ କରି ସେଟେଲ୍ ହେଇଗଲେଣି, ଆମେ ଏଠି ବେକାର ହେଇ ବୁଲୁଛୁ। ଅବିକା ମୁଁ ଯାଉଛି ଗୋଟେ ଆରାୱାନା ଆଣିବାକୁ। ମାନେ ସେଟା ମାଛଟା ମାନେ ଏକ୍ସଟ୍ରିମଲି ବଢ଼ିଆ ମାଛ, କିନ୍ତୁ ତା ପ୍ରାଇସ୍ ବହୁତ ହାଇ, ମାନେ ବହୁତ। ଏଡ଼ିକି ଏଡ଼ିକି ଛୁଆ ଗୁଡ଼ାର ପ୍ରାଇସ୍ ହେଉଛି 1500 ଟଙ୍କା। ତ ଅବିକା ଆମେ ଦେବର ମୋର ଯାଉଛୁ ଆକ୍ୱାରିୟମ୍ ଦୋକାନକୁ, ଯେଉଁଠୁ ଦେଖିବୁ ଗୋଟେ ଆରାୱାନା ନେଇକି ଆସିବୁ। ତାପରେ ଟିକେ ଯିବାର ଅଛି ଆମ ଭାଇଙ୍କ ଦୋକାନକୁ, ଇୟରବଡ଼୍ସର ଟିକେ ଖୋଳ ଆଣିବାର ଅଛି। ଷଣ୍ଢ ଭାଇନାଙ୍କ ପାଖକୁ ପଳେଇ ଯାଇଛୁ। ଷଣ୍ଢ ଭାଇନାଙ୍କ ଇଆଡ଼କୁ ଅନଉଛନ୍ତି, ତ ଆମେ ଅଛୁ ଭି।
ଫେସ୍ଟା ଦେଖ।
ହଁ, ଷଣ୍ଢ ଭାଇନାଙ୍କ ଫେସ୍, ବାବା ସଣ୍ଡୁଲ। ତ ଆମେ ଆସିଛୁ ଆମର V2 ସାମ୍ନାରେ ଯେଉଁଟା ଅଛି।
ଏଇ ଦୋକାନଟା ସାର୍?
ଏଇ ଦୋକାନକୁ। ସାର୍, ଏଠୁ କ'ଣ ନେବେ sir? Sir, phone cover, sir, phone cover ନେବେ ସାର୍?
ସାର୍, ଏଇ ଦୋକାନଟା ସିଏ ବି ସେଇ ଆଡ଼କୁ।
ହଁ ସାର୍, ସାର୍ ଚାଲନ୍ତୁ ସାର୍, ଚାଲନ୍ତୁ ସାର୍। V2 ଫ୍ରଣ୍ଟରେ ଆମ ମୋବାଇଲ ଦୋକାନ, ତ ସେଇଠୁ ମୁଁ ଗୋଟେ କଭର୍ ନେବାକୁ ଆଇଛି, ନେଇକି ଯିବା। ଇଲୋ ବୋଉଲୋ, ଇଏ କ'ଣ ଏମିତି ହେଲାଣି? ସାର୍, ସାର୍, ଭୁଲ ହେଇଗଲା ସାର୍। ସଣ୍ଡୁଲଙ୍କ ସହିତ ଆମେ ଅଛୁ କଭର୍ କିଣିବା ଯାତ୍ରାରେ। ଚାଲନ୍ତୁ। ଏ ସିଂ ଘୁସାତେ ହେଁ। ମୋବାଇଲ ଜିନିଷ ଗୋଟେ ମୋର ଆଇଫୋନ୍ 13ର କଭର୍, ଆଉ ଗୋଟେ ଏଇଟାର ଗୋଟେ କଭର୍। ତ ଦୁଇଟାକ ଜିନିଷ ଆମର ଏଇଠୁ ପଳେଇଲା। ଏ ଭାଇ ବି ଆମର ଦେଖାହେଲେ, ସବସ୍କ୍ରାଇବର ଭାଇ ଆମର ଜଣେ, ଆଉ ସତ୍ୟବାବୁ ଆମର ଏଇ ଦୁଇଟା ଜିନିଷ ନେଲେ। ଆଉ ତ ଏଇ ହେଉଛି କଥା। ଆଉ ତ ସତ୍ୟବାବୁ ଆମର ଆଜି ଘରକୁ ଖୁସି ନେଇକି ଯାଉଛନ୍ତି। ତ ସତ୍ୟବାବୁ, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା? ଘରକୁ ତମେ ଫାଇନାଲି ଖୁସି ନେଇଗଲ। ତ ଫାଇନାଲି ଆମର ସତ୍ୟବାବୁ ଖୁସି ପାଇଗଲେ। କିଣାକିଣି ସାରିକି ଅବିକା ମୁଁ ଯାଉଛି ଆରୱାନା କିଣିବାକୁ, ସେ ବି ମୋ ପାଇଁ ନୁହଁ, ଆମର ବଏଜ୍ ହବ୍ ଷ୍ଟୋର ପାଇଁ।
ତ ଅବିକା ଆମେ ପଳେଇ ଯାଉଛୁ ହରିପୁରରେ ଆମ ଆକ୍ୱାରିୟମ୍ ଦୋକାନକୁ। ମାନେ ଆଠାରୁ ଯଦି ଆପଣ ଜଷ୍ଟ ଟିକେ ବଡ଼ ମାଛ ନେବେ, ତାହେଲେ ଆପଣଙ୍କୁ 25-30 ହଜାର ପଡ଼ିଯିବ।
ଏଇଟା ହେଉଛି ସେ ଦାମିକିଆ ମାଛଟା, ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ରେଟ୍ ଏ ମାଛଟା। ତ ଏଇଟା ଦେଖିବାକୁ ଆଇଛୁ, ଦେଖିବା କ'ଣ ହେଉଛି ଆଉ।
ତ ଏ ମାଛଟା ଆମର ସିଲଭର କଲର୍ରେ ଅଛି, ଆର ଗୋଟେ ଗୋଲ୍ଡେନ୍ କଲର୍ ଆସେ। ଗୋଲ୍ଡେନ୍ କଲର୍ ଯଦି ଏଇ ସାଇଜ୍ର ନେବେ 12,000, ଯଦି ଆଠାରୁ ଟିକେ ବଡ଼ ନେବେ ତାହେଲେ 20-25 ହଜାର ଆରାମସେ ପଳେଇବ। କିନ୍ତୁ ଏଇଟା ଯେହେତୁ ସିଲଭର କଲର୍ ଅଛି, ତ ଏଇଟା 2000 ଟଙ୍କା ଭିତରେ ଅଛି। ଆଉ କ'ଣ କୁହନ୍ତି, ଏ ମାଛଟା ରଖିଲେ ଭଲ ଶୁଭ, ତ ସେଥିପାଇଁ ଗୋଟେ ନେଇକି ଯାଉଛି। ଆଉ
ସେ ମାଛ ଖାଇବ ଏ ଜିଆ। ତ ଫାଇନାଲି ଜିଆ ଆମର କିଣା ହେଉଛି। ଜିଆ ତ ନୁହଁ, ଏଇଟା ୱର୍ମ ଗୁଡ଼ା। 380ଟା ପ୍ଲସ୍ ୱାର୍ମ ଅଛି। Black soldier fly larva. ଆଚ୍ଛା, ନ୍ୟାଚୁରାଲ ସେ କ'ଣ ଗୋଟେ ହେଇଥିବ। ଏଇ ଜିନିଷଟା ହେଉଛି ସେଇଟା, ଆକୁ ସମସ୍ତେ ଖାଇବେ। ଏଇ ଲୋକମାନେ ଏଇ ଜିନିଷକୁ ଖାଇପାରିବେ। ଏଇଟା ହେଉଛି ସେ ଜିନିଷ। ଆବେ ଏଇ ମଣିଷ, ଏଇ ଜନ୍ତୁମାନେ, ଜୀବମାନେ ଆକୁ ଖାଇପାରିବେ।
ବିନା ଲାଇସେନ୍ସରେ ମୁଁ ଏଠି ବଜାର ଉପରେ କେମିତି ଧରିକି ବସିବି? ଇଏ କୁଆଡ଼େ କ'ଣ ନିଜେ କରୁଥିବେ, ସେ ଚଳି ଯାଉଛି ନା, ଆମ ପାଖରେ ଚଳିବ? ଲାଇସେନ୍ସ ସିଷ୍ଟମ୍ କେବଳ ମାଛଟା ଲାଇସେନ୍ସ ନାହିଁ। ଚଢ଼େଇ, ଠେକୁଆ, ମୂଷା ଆପଣ ଯାହା ରଖିବେ ହଁ, ବିନା ଲାଇସେନ୍ସରେ ତାକୁ ରଖିବା।
ଲାଇସେନ୍ସ। ସବୁ ଦେଇଦେବ ଭାଇ।
ହଁ।
ଆଚ୍ଛା, ହଁ, ମାନେ ଡରିଗଲେ ମାଛ ଗୁଡ଼ା କଲର୍ ଚେଞ୍ଜ ହେଇଯାଉଛି, ନହେଲେ ପୁରା ସେ ଯେଉଁ ଡିପ୍ ଗ୍ରୀନ୍ ଅଛି ସେଠି ପୁରା ଡିପ୍ ଗ୍ରୀନ୍ ରୁହନ୍ତି। ଆରବାନା ବି ଆମର ସେଠି ଆସିଗଲା। ଏଇଟା ମୋର ନେଉଛି ଛୋଟ ଆକ୍ୱାରିୟମ୍ ପାଇଁ, ଆଉ ସେଇଟା ଯାଉଛି ବଏଜ୍ ହବ୍ ପାଇଁ, ଏଇଟା ଯାଉଛି ମୋ ପାଇଁ। ଆଉ ନେଇକି ଆସିଲା ପରେ ଆମ ସତ୍ୟବାବୁଙ୍କ ଘର ତଳେ ହେଉଛି ହୋଟେଲଟା, ହୋଟେଲ ଭଗବତୀ। ମାନେ ଭେଜ୍ ଖାଇଲେ ମୁଁ ଏଇଠୁ ଖାଏ, ପିଓର ଭେଜ୍ ରେଷ୍ଟୁରାଣ୍ଟ। ତ ଏଇଠୁ ପାର୍ସଲ ଗୋଟେ ନେଇକି ଯିବା ଭାରି ଘରକୁ। ଆଉ ମୁଁ ଆସିକି ପହଞ୍ଚିଗଲି ଆମର ଦ ବଏଜ୍ ହବ୍ରେ, ଆମ IB road, Jagatpur, Cuttack. ତ ସେଇଥିପାଇଁ ଆସିଯାଇଛି ଆମର 2000 ଟଙ୍କିଆ ମାଛ, ତା ସହିତ ଏତିକି ଦାନା 200 ଟଙ୍କା। ତ ଛଡ଼ା ହେବ ଅବିକା। ଏ ଯେଉଁ ଆମର ବଡ଼ ବାଲା ସେଟଅପ୍ଟା ଅଛି, ତାରି ଭିତରେ ଆମର ଏଇଟା ଛଡ଼ା ହେବ ଅବିକା। ଆଉ ଦେଖିବା କ'ଣ କେମିତି ଲାଗୁଛନ୍ତି, କ'ଣ ହେଉଛି। ଏ ଦୁଇଟା ମାଛ ସାଙ୍ଗରେ ସେ ରହିବନି, ତ ଏ ଦୁଇଟା ମାଛକୁ ଅଲଗା ବାହାର କରିବା, ତାପରେ ଏଇଟା ଛାଡ଼ିବା। ଆଉ ଏଡ଼ିଟିଏ ମାଛ ଆର ପଇସା ମାନେ ଅଲଗା ପ୍ରକାର। ତ ଏଇଟାକୁ ଅବିକା ନେଇକି ଛାଡ଼ିବା ତା ଭିତରେ। ଆଉ ବଏଜ୍ ହବ୍ରେ କିଛିଟା ନୂଆ ନୂଆ ହାଇନେକ୍ କଲେକ୍ସନ୍ ଗୁଡ଼ା ପଳେଇ ଯାଇଛି, ଆପଣମାନେ ଦେଖିପାରୁଥିବେ। ଏୟାର ଜର୍ଡନର ପୁରା ଏୟାର ଫେୟାର ଲେଖା ହେଇ ପୁରା ଘଣ୍ଟା ହେଇଯାଇଛି। ତ ଦେଖିପାରୁଥିବେ କେତେ ବୋବାଲ ବୋବାଲ ଷ୍ଟକ୍ ଗୁଡ଼ା ଅଛି। ଆମ ସାଙ୍ଗରେ ଅଛନ୍ତି ଯିଏ ସିପା ଭାଇ, ମନୀଷ ଭାଇ ତ ସବୁବେଳେ ରହିପାରିବେନି, ଆମ ସିପା ଭାଇ, ସୋନୁ ଭାଇ ଦୁଇ ଜଣ ଜାଗା ଥିବେ। ତ ସୋନୁ ଭାଇ ସେଠି ଟିକେ ଗେଷ୍ଟ ଆପିରାନ୍ସ ଦେବାକୁ ଆଇଛନ୍ତି, ତ ସିପା ଭାଇ ଆମର ରହିବେ। ସିପା ଭାଇ, ଆର ପ୍ରାଇସ୍ କେତେ କ'ଣ ଅଛି ସବୁ କହିଦିଅ।
ଆ ପ୍ରାଇସ୍ ରହୁଛି 1000 ରହୁଛି।
ମାତ୍ର 1000 ଟଙ୍କା?
ମାତ୍ର।
ପୁରା ସିଓର ତ 1000 ଟଙ୍କା?
1000 ଟଙ୍କା ରହୁଛି। ଯାହାକି କଟକ ମାର୍କେଟରେ ଆପଣ ବୁଲିକି ଆସିଲେ ବି କୋଉଠି 1000 ଟଙ୍କାରେ ପାଇବେନି।
ନାଇଁ, ସେଇଟା ତ ସତ କଥା, କାରଣ ମୁଁ ଯୋଉଠି ଯୋଉଠି ଭିଡ଼ିଓ କରିଛି ସବୁ 1800 2000 କରିଛି। ମାନେ ତମେ ପୁରା ସିଓର ତ ଏଇଟା 1000 ଟଙ୍କା? ଆ ସାଙ୍ଗ ଟି ସାର୍ଟ ଫ୍ରି ଅଛି ନା ନାହିଁ?
ନାଇଁ, ଏବେ ଟି ସାର୍ଟ ଫ୍ରି ରହୁନି। ରେଟ୍ କମିଯାଇଛି, 1000 ଟଙ୍କା ହେଇଛି। ଟି ସାର୍ଟ ଏବେ ଫ୍ରି ରହୁନି।
ଫ୍ରି ରହୁନି। ଆଚ୍ଛା, ତ ଆର କଲର୍ ଭେରାଇଟି ଆପଣମାନେ ଦେଖିପାରୁଥିବେ।
କଲର୍।
ଫ୍ଲାଟ୍ 1000 ଟଙ୍କାରେ ଆପଣଙ୍କୁ ମିଳିଯିବ ଏୟାର ଜର୍ଡନ। ତ ଆର ସବୁ ସାଇଜ୍ ଆପଣଙ୍କୁ ମିଳିଯିବ, କିନ୍ତୁ କଲର୍ ଏଇଠି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ପାଞ୍ଚଟା ଛଅଟା କଲର୍ ଅଛି ଆମ ପାଖରେ, ଏଇ ସବୁ କଲର୍ ଅଛି। ଭାଇ, ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି, ଏଇଟା କେତେ ଟଙ୍କା କ'ଣ ଅଛି?
ଏଇଟା ବର୍ତ୍ତମାନ ଆଭେଲେବୁଲ୍ ଆମ ପାଖରେ ଦୁଇ ପିସ୍ ଅଛି। ତା ପାଖରେ। ଏଇଟା ଆମେ 1200 ଟଙ୍କା ବିକୁଥିଲୁ।
ହୁଁ ହୁଁ
ବର୍ତ୍ତମାନ ଏଇଟା 999ରେ ଏଇଟା ବିକ୍ରି।
ମାନେ 1000 ଟଙ୍କାରେ ଏଇଟା ବିକ୍ରି ହେବ। ଦୁଇ ପିସ୍ ମାନେ ସାଇଜ୍ କ'ଣ, 6 7?
6 7।
ଓ, 6 7 ଦୁଇଟା ସାଇଜ୍ ଅଛି, ଆପଣଙ୍କୁ ମିଳିଯିବ ମାତ୍ର 1000 ଟଙ୍କାରେ। ତ ଏଠି ତାଙ୍କର most awaited motor sports collection ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଫ୍ଲାଟ୍ 500 ଟଙ୍କା ମୋଟର ସ୍ପୋର୍ଟସ୍ କଲେକ୍ସନ୍। ହ୍ୱାଇଟ୍ ଗୁଡ଼ା ଆସିଛି, ବ୍ଲାକ୍ ଗୁଡ଼ା ଆସିନାହିଁ। ବ୍ଲାକ୍ ଗୁଡ଼ା କିଛି ଦିନରେ ଆସିଯିବ। ତ ହ୍ୱାଇଟ୍ ଗୁଡ଼ା ସବୁ ଆସିଯାଇଛି। ଇଏ ବି 500 ଟଙ୍କା, ଇଏ ବି 500 ଟଙ୍କା, ଇଏ ବି 500 ଟଙ୍କା, ଏଇଟା ବି 500 ଟଙ୍କା। ଏଠି ଗୋଟେ ଅଛି, ଏଇଟା ଭାଇ କେତେ ଟଙ୍କା ଅଛି?
ଏଇଟା ବି 600 ରହୁଛି।
ଏଇଟା 600 ଟଙ୍କା ଅଛି।
600 ଟଙ୍କା ରହୁଛି।
ମାନେ ଟି ସାର୍ଟ ଫ୍ରି ଅଛି ନା ନାହିଁ?
ନାଇଁ, ଟି ସାର୍ଟ।
ଟି ସାର୍ଟ ନାହିଁ। ଆଚ୍ଛା, ତ ଏଇଟା 600 ଟଙ୍କା ଅଛି ଆମର। ଏଇ ଗୋଟିଏ ପିସ୍ କେବଳ 600 ଟଙ୍କା ଅଛି। ଏଇଟା ଭାଇ କ'ଣ ଭଲ ଦେଖାଯାଉଛି।
ଏଇଟା ବି ନୂଆ ଆସିଛି ଆମର, ଏଇଟା 500 ରହୁଛି।
500 ଟଙ୍କା। ଆଚ୍ଛା, ଏଇଟା ମାନେ ଏମିତି କପଡ଼ାଟା କ'ଣ ଧୁଆ ଧୁଇ କରିହେବ ନା କ'ଣ? ପୁରା ୱାସେବୁଲ୍?
ୱାସେବୁଲ୍ ଏଇଟା।
ଆଚ୍ଛା, ତ ଏଇଟା ଅଛି ଆମର 500 ଟଙ୍କା। ଏଠି ବି 500 ଟଙ୍କା, ଇଏ ବି 500 ଟଙ୍କା। କେବଳ 600 ଟଙ୍କା ଅଛି ଏଇ ଗୋଟିଏ ପିସ୍। ଆର ସବୁ ସାଇଜ୍ ଆପଣଙ୍କୁ ମିଳିଯିବ। ତ ଏଇ ହେଉଛି ନୂଆ ନୂଆ ସୁ କଲେକ୍ସନ୍ ଆମର ଦ ବଏଜ୍ ହବ୍ର। ମାଛ ଆସିଗଲା, ତା ସହିତ କଲେକ୍ସନ୍ ଜିନିଷ ଉପରେ ମୋ ନଜର ପଡ଼ିଲା, ଯେଉଁଟାକି ହେଉଛି ଆପଣମାନେ ବ୍ରାଣ୍ଡ ଏଇଠି ଦେଖିପାରୁଥିବେ, ମାନେ ଡିଜିଟାଲ ପ୍ଲସ୍ ଆନାଲଗ୍। ଭାଇ, ୟାର ପ୍ରାଇସ୍ କେତେ କ'ଣ ଅଛି ଏଗୁଡ଼ା?
550 ଟଙ୍କା ରହୁଛି।
550 ଟଙ୍କା ସବୁ?
ସବୁ।
ଡିଜିଟାଲ ଆନାଲଗ ସବୁ କାମ କରୁଛୁ ତ?
ସବୁ।
ତ ଦେଖିପାରୁଥିବେ, ଏଇ କଲର୍ର ଅଛି, ଫ୍ଲାଟ୍ ଅଛି 550 ଟଙ୍କା। ତ ମୁଁ ଆସିଥିଲି ତ ଆପଣଙ୍କୁ ଟିକେ ନା ଖାଲି ଓଭରଲୁକ୍ ଗୋଟେ ଦେଖେଇଦେଲି କ'ଣ କ'ଣ ନୂଆ ଜିନିଷ ଆସିଛି। ତ ଏଇସବୁ କଥା। ଆଉ ମେନ୍ କଥା ହେଲା ଆମର ଅଲ୍ଟ୍ରା ଅଛି?
ଅଲ୍ଟ୍ରା ଅଛି।
ଅଲ୍ଟ୍ରା ଅଛି। ଅଲ୍ଟ୍ରା କେତେ ବାଲା ଅଛି? 1500 ବାଲା ନା 2500?
1500 ବାଲାଟା ଆମ ପାଖରେ ଆଭେଲେବୁଲ୍ ନାହିଁ। 2500 ବାଲାଟା ବର୍ତ୍ତମାନ ଆଭେଲେବୁଲ୍।
2500 ବାଲାର ଏକ୍ସଟ୍ରା ଫିଚର କ'ଣ? ଲୋଗୋ ଫୋଗୋ ଦେଉଛି?
ସବୁ ଅଛି ସେଥିରେ ସବୁ।
ବଡ଼ ତାଠାରୁ, 1500 ବାଲା ଠାରୁ ବଡ଼। ଆଚ୍ଛା।
ଅଛି, ୱେଟ୍ ବି ରହୁଛି।
ୱେଟ୍ ବି ରହୁଛି। ତାଙ୍କର 2500 ବାଲା ଘଣ୍ଟାଟା ଆଦେହରେ ବୋଧେ ଦୁଇଟା ଖଣ୍ଡେ ଷ୍ଟ୍ରାପ୍ ଦେଉଥିବ ନା କି?
ହଁ।
ତ ଆ ଦେହରେ ଦୁଇଟା ଷ୍ଟ୍ରାପ୍ ଦେଉଛି। ଏଇଟା 2500। 1500 ବାଲାଟା ଟିକେ ଛୋଟ ଥିଲା, 2500 ବାଲାଟା ଟିକେ ଭଲ ବଡ଼ ଅଛି। ଆଉ ଇୟରବଡ଼୍ସ ତ ଆଭେଲେବୁଲ୍ ଅଛି ୟାଙ୍କ ପାଖରେ 24 ଘଣ୍ଟା, 999 ଟଙ୍କା। ଆଉ ଆମର ଇୟରବଡ଼୍ସ ପ୍ରୋ 2, ଏୟାରପଡ଼୍ସ ପ୍ରୋ 2 ମାନେ ଫ୍ଲାଟ୍ 999। ମୁଁ ଯେଉଁଠି ବି ଭିଡ଼ିଓ କରୁଛି, ସମସ୍ତଙ୍କ ପାଖରେ ଥାଏ 2000 ଟଙ୍କା, ଏଠି ଅଛି ଫ୍ଲାଟ୍ 1000 ଟଙ୍କା। ନିଜେ ଆସିକି ଟେଷ୍ଟ କରିକି ନେଇକି ଯିବେ। ତ ଏଇ ହେଉଛି କଥା। ଟପ୍ ହେଇଗଲା, ଆପଣଙ୍କୁ ଜୋତାର ବି ଗୋଟେ ଓଭରଅଲ୍ ଲୁକ୍ ଦେଇଦେଲି। ଅବିକା ଯିବା ଘରକୁ, ଖିଆପିଆ କରି ଶୋଇବା। ଆଉ ଫାଇନାଲି ଟାଇମ୍ ହେଲାଣି 11:45। ତ ମୁଁ ଆସିକି ଘରେ ପହଞ୍ଚିଲି। ତ ଦ ବଏଜ୍ ହବ୍ ପାଇଁ ଗୋଟେ ମାଛ ଆଣିବାର ଥିଲା, ତ ଗୋଟେ ମାଛ ଆଣିକି ମୁଁ ତାଙ୍କୁ ଦେଇ ଦେଇଛି। ଆଉ ତାଙ୍କର ଡିସକାଉଣ୍ଟ ଅବିକା ଚାଲିଛି ଅଲଗା ପ୍ରକାର, ଅଫର୍ ଚାଲିଛି ଅଲଗା ପ୍ରକାର। ଘର ପାଖରେ ଦୋକାନ, ଟିକେ ବୁଲି ଦେଇ ଆସିବା କଥା, ନୂଆ ଷ୍ଟକ୍ ଆଇଲେ ଆପଣମାନେ ଟିକେ ଜଣେଇଦେବା କଥା। ଏଇ ହେଉଛି କଥା। ବାବର୍ଚି ବିରିୟାନୀଟା ବହୁତ ଭଲ, ତାର ଟିକେ ପ୍ରାଇସ୍ କମ୍, ଆଉ ରାଇସ୍ କ୍ୱାଣ୍ଟିଟି ଅଲଗା ପ୍ରକାର। ମାନେ ଏତେ ଆପଣଙ୍କୁ ରାଇସ୍ ଦେବେ, ଖାଲି 2 ପ୍ଲେଟ୍ ଯଦି କଚମ୍ବର ଏକା ସେକେଣ୍ଡ ଟାଇମ୍ କଚମ୍ବର ମାଗିଲେ ସେ ଦେଉଛନ୍ତି, କିନ୍ତୁ ଯଦି ଗୋଟାଏ ଟାଇମ୍ରେ ହିଁ 2ଟା ପ୍ଲେଟ୍ କଚମ୍ବର ଦେଇ ଦିଅନ୍ତେ, ଅଲଗା ପ୍ରକାର ଲାଗନ୍ତା। ତ ଜିକିର ମୋର ଆପଣମାନେ ଯେଉଁ ଝଗଡ଼ାଟା କ୍ରିଏଟ୍ କରିଥିଲେ, ଆପଣମାନେ ନୁହଁ, ସମସ୍ତେ ନୁହଁ, କିଛିଟା ଲୋକ ଯେଉଁ କ୍ରିଏଟ୍ କରିଥିଲେ ଯେଉଁ ଝଗଡ଼ାଟା କି ଜିକିର ମୋର ଝଗଡ଼ା ହେଇଯାଇ, ଝଗଡ଼ା ହେଇ, ଜିକିର ମୋର କିଛି ବି ଝଗଡ଼ା ହେଇନଥିଲା। ଆପଣ ତ ରିଜନ୍ ଜାଣିଲେ। ତ ସେଇ ସବୁ ଟେନସନ୍ ପୁରା ଥିଲା, ତ ସେଥିପାଇଁ ମୁଁ ହିଁ ତାକୁ ମନା କରିଥିଲି କି ତୁ ଅବିକା ତୁ ବ୍ଲଗ୍ରେ ଆସେନା, ଟୋଟାଲ୍ ସବୁ କାମ ଦାମ ତମର ସରୁ, କାରଣ ଏଭଳିଆ ସିଚୁଏସନ୍ରେ ମାନେ ତୁ ତ ନିଜେ ତ ମାଇଣ୍ଡ ସେଟ୍ ଠିକ୍ ନଥିବ, ତୁ ବ୍ଲଗ୍ କ'ଣ କରିବୁ? ତ ଏଇ ହେଉଛି କଥା। ଆଉ କ'ଣ କହିବି, ବଏଜ୍ ହବ୍ର ନୂଆ ଷ୍ଟକ୍ ଆସିଛି, ଯାଇକି ଏକ୍ସପ୍ଲୋର କରନ୍ତୁ। ସେଟା ଅଛି IB road, Jagatpur, Cuttack. IB road, Jagatpur, Cuttack. ଆପଣ ଖାଲି ନେଟ୍ରେ ସର୍ଚ୍ଚ କରିଦେବେ ଓମ୍ ଆକ୍ୱାରିୟମ୍। ତ ଓମ୍ ଆକ୍ୱାରିୟମ୍ IB road ଯେତେବେଳେ ସର୍ଚ୍ଚ କରୁଛନ୍ତି, ତାରି ଫ୍ରଣ୍ଟରେ ଅଛି ଦ ବଏଜ୍ ହବ୍। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।